ଲୋକସଭାରେ ସମ୍ବିଧାନକୁ ନେଇ ଘମାସାନ। ଆଜି ଦ୍ୱିତୀୟ ଦିନରେ ଲୋକସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନ ବିତର୍କ ଆରମ୍ଭ କରି କଂଗ୍ରେସକୁ ଆଇନା ଦେଖାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। କହିଲେ, ଯେଉଁମାନେ କରିଛନ୍ତି ବାରମ୍ବାର ସମ୍ବିଧାନରେ ସଂଶୋଧନ, ସେମାନେ ଏବେ ସମ୍ବିଧାନର ରକ୍ଷା କଥା ଉଠାଇ କରୁଛନ୍ତି ରୋଦନ। ନେହେରୁଙ୍କଠାରୁ ରାଜୀବଙ୍କ ଯାଏଁ ସମ୍ବିଧାନର ଦୁରୁପଯୋଗର ଦେଲେ ପ୍ରମାଣ। ରାଜଧାନୀରୁ ଦାମୀ କାର୍‌ରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଜଣେ ସଚିବଙ୍କ 3 ଡ୍ରାଇଭରଙ୍କୁ ସମନ ଜାରି କଲା ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ଅଭିଯୋଗ। କାହିଁକି ଟଙ୍କା ଡ୍ରାଇଭରଙ୍କ ଆକାଉଣ୍ଟକୁ ଯାଇଥିଲା, ତଦନ୍ତ କରୁଛି ସିବିଆଇ। 150 କୋଟିର ଟେଣ୍ଡର ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଦେଲା ବେଳେ ହୋଇଥିଲା ସିବିଆଇର ରେଡ୍। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କରି ଚୋରି ନାଟକ ରଚିଥିଲା ସୈତାନ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଓ ନଣଦେଇ ପୋଲିସ ଏଏସ୍ଆଇକୁ ଗିରଫ। ଘରେ ଥିବା ଭାତ ହାଣ୍ଡିରୁ ମିଳିଲା ପିସ୍ତଲ ସହ 3ଟି ଗୁଳି, ସ୍କର୍ପିଓ ଜବତ। ସ୍ୱାମୀ ନିଜେ ଗୁଳି କରିଥିବା ପୋଲିସ ପକ୍ଷରୁ ସୂଚନା। ଆଜି ମୁକୁଳିବେ ଅଲ୍ଲୁ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଗିରଫର 5 ଘଣ୍ଟା ପରେ ତେଲେଙ୍ଗାନା ହାଇକୋର୍ଟ ଦେଲେ ବେଲ୍। 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ତଳ କୋର୍ଟ। ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଅଲ୍ଲୁଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ହାଇବ୍ରିଡ୍ ମଡେଲରେ ଆୟୋଜିତ ହେବ ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନ ବଦଳରେ ଦୁବାଇରେ ନିଜର ସମସ୍ତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ହାଇବ୍ରିଡ୍ ମଡେଲକୁ ପାକିସ୍ତାନ ସ୍ୱୀକାର କରିଥିବା ନେଇ ଆଇସିସିର ସୂଚନା। 2026 ଟି20 ବିଶ୍ୱକପ୍ ଲାଗି ଭାରତ ଆସିବନି ପାକ୍ କ୍ରିକେଟ ଟିମ୍। ଆଜିଠାରୁ ବ୍ରିୱେନର ଗାବାରେ ଖେଳାଯାଉଛି ତୃତୀୟ ଟେଷ୍ଟ। ଟସ୍ ଜିତି ବୋଲିଂ କରିବାର ଫଇସଲା ନେଲା ଭାରତ। ମ୍ୟାଚ୍ ଆରମ୍ଭରୁ ବର୍ଷା ସାଜିଲା ବାଧକ। ଟ୍ରଫିରେ 1-1 ସ୍ଥିତିରେ ରହିଛନ୍ତି ଭାରତ ଓ ଅଷ୍ଟ୍ରେଲିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।